ମେଡିସିନ ନ ଖାଇଲେ ତୁମ ଦେହ ଭଲ ହେବ କେମିତି?
ନା ନା, ମୁଁ ଏ ମେଡିସିନ ଜମା ଖାଇବିନି।
ମୋ କଥା ଟିକେ ଶୁଣ।
ନା, ମୁଁ ଜମା ଖାଇବିନି।
ମୋ କଥା ଶୁଣ, ମେଡିସିନଟା ଖାଇଦିଅ।
ନା, ମୁଁ ଏ ମେଡିସିନ ବିଲକୁଲ ଖାଇବିନି।
ଦେଖ, ମେଡିସିନ ନ ଖାଇଲେ ତୁମ ଦେହ ଭଲ ହେବ କେମିତି?
ମୋ ଦେହ ଭଲ ନ ହଉ, ତୋର କଣ ଗଲା? ତୁ ମୋର କିଏ କି?
ମୁଁ ପରା ତମ କନିଆ।
ମିଛ କଥା। ତୁ ମୋ କନ୍ୟା ହେଇଥିଲେ ତୁ ମତେ କଣ ଠକିଥାନ୍ତୁ?
କଣ ହେଲା, ମୁଁ ତୁମକୁ ଠକି ଦେଇଛି?
ଠକିନୁ ତ ଆଉ କଣ? ତୁ ମୋ ପାଖରେ ଆଉ ଶୋଉନୁ କି ମୋ ସାଥିରେ ଆଉ ମିଶୁନୁ। ଆଉ ମୁଁ ଯେତେବେଳେ ତୋ ସାଥିରେ ମିଶିବାକୁ ଇଚ୍ଛା କରିଛି, ତୁ ମତେ ଇଆଡୁ ସିଆଡୁ କହି ଭୁଲେଇ ଦଉଛୁ। ମୁଁ ସତ କହୁଛି କନ୍ୟା, ତୁ ଯଦି ଆଜିଠୁ ମୋ ପାଖରେ ନ ଶୋଇବୁ, ତାହେଲେ ମୁଁ ସତ କହୁଛି ତୋ ସାଥିରେ ଜମା କଥା ହେବିନି।
ଦେଖ, ତମ ଦେହ ପରା ଭଲ ନାହିଁ, ଡାକ୍ତର ତମ ପାଖରେ ଶୋଇବାକୁ ମନା କରିଛନ୍ତି। ତମ ଦେହ ଭଲ ହେଇଯାଉ, ମୁଁ ତମ ପାଖରେ ଶୋଇବି।
ତୁ ସତ କହୁଛୁ କନ୍ୟା?
ହୁଁ।
ତାହେଲେ ଦେ, ମୁଁ ମେଡିସିନ ଖାଇଦେବି।
ଆସ।
ଏ କନ୍ୟା, ଏଇ ଦେଖିଲୁ ଗଛ ଡାଳରେ ପକ୍ଷୀ ଦିଟା କଣ କରୁଛନ୍ତି?
ସେମାନେ ଦୁହେଁ ଦୁହେଁକୁ ପ୍ରେମ କରୁଛନ୍ତି।
କନ୍ୟା, ପ୍ରେମ ମାନେ କଣ?
ପ୍ରେମ ମାନେ ଭଲ ପାଇବା। ତମେ ଯେମିତି ମତେ ଭଲ ପାଉଛ, ସେମାନେ ସେମିତି ଦୁହେଁ ଦୁହେଁକୁ ଭଲ ପାଉଛନ୍ତି।
କନ୍ୟା, ଭଲ ତ ପାଉଛନ୍ତି, ହେଲେ ମୁହଁକୁ ମୁହଁ ଯୋଡ଼ି କଣ କରୁଛନ୍ତି?
ସେମାନେ ଦୁହେଁ ଦୁହେଁକୁ କିସ୍ କରୁଛନ୍ତି।
ଏ କନ୍ୟା, ତୁ ମତେ ସେମିତି କିସ୍ କରୁନୁ।
କଣ କହିଲ? ମୁଁ ତମକୁ କିସ୍ ଦେବି?
ହଁ, ତୁ ମତେ କିସ୍ ଦବୁ।
ହଁ, ଏଥିରେ ଅସୁବିଧା କଣ ରହିଲା? ଆରେ ଯେତେ ଯାହା ହେଲେ ବି ତୁ ତା ସ୍ତ୍ରୀ, ତୋ ସ୍ୱାମୀ ଗାଲରେ ତୁ କିସ୍ ଦବୁ, ଏଥିରେ ଅସୁବିଧା କଣ ରହିଲା?
କିରେ, ଠିକ କଥା। କିରେ, ଯଦି ତମେ ତାର ଅରିଜିନାଲ ସ୍ତ୍ରୀ, ତାହେଲେ କିସ୍ଟା ଦେବାର ଅସୁବିଧାଟା କୋଉଠି ରହିଲା?
ଓ, ତା ମାନେ ଏପର୍ଯ୍ୟନ୍ତ ତମ ମନରୁ ସନ୍ଦେହ ଦୂର ହେଇନି। ଠିକ ଅଛି, ତମ ମନରୁ ସନ୍ଦେହ ଦୂର କରିବା ପାଇଁ ମୁଁ ତାଙ୍କୁ କିସ୍ ଦେବି। ଏଇ
କନ୍ୟା,
ଆସିଲ, ଆମେ ଘର ଭିତରକୁ ଯିବା, ଆସ।
ଏଇ! ରହ ସେଇଠି। ତୁ ଭାରି ସିଆଣିଆ ନୁହଁ? ତୁ ଭାବିଛୁ ମୁଁ ପୁରାପୁରି ବକଟିଟା, ଭିତରେ କିସ୍ କରିବୁ? ନାଇଁ, ତତେ ଏଇଠି ଆମ ସମସ୍ତଙ୍କ ସାମ୍ନାରେ ତା ଗାଲରେ କିସ୍ କରିବାକୁ ପଡିବ।
ମୁଁ ଆପଣଙ୍କ ସାମ୍ନାରେ କିସ୍ ଦେବି?
ହଁ।
କଣ ଲାଜ ମାଡୁଛି ଇରେ? ଏଇଠି ଦେବାର ଅସୁବିଧା କଣ? ଘର ଭିତରେ ତମେ ତାକୁ ଦେଲ ନା କାନ୍ଥକୁ ଦେଲ, ଆମେ କେମିତି ଜାଣିବୁ?
କେମିତି ଜାଣିବୁ?
ଏ କନ୍ୟା, ଏମାନେ ଯଦି କହୁଛନ୍ତି ତାହେଲେ ତୁ କିସ୍ କରିଦେଲେ ତୋର କଣ ସରିଯାଉଛି?
ତମେ ଚୁପ୍ ରୁହ, ମୁଁ ଆଗ ଏମାନଙ୍କୁ ବୁଝେଇ ସାରେ, ତାପରେ ତମକୁ କିସ୍ ଦେବି, ବୁଝିଲ? ଆଚ୍ଛା ମାମୁଁ,
କଲ।
ମାଇଁ ଆପଣଙ୍କୁ କେବେ କିସ୍ ଦେଇଛନ୍ତି?
ଇରେ ହେ ରେ, ସେ କଥା କାହିଁ ମନେ ପକେଇଲୁ ମା ଲୋ? ଆମ ବେଳର କିସ୍ଟା ଟିକେ ନିଆରା ଥିଲା ବେ। ଥରେ ଯିଏ ଖାଇଛି ତା 14 ପୁରୁଷ ଯାଏ ଠିଆ ହେଇଥିବ। ମାନେ ତମ ବେଳର କେସ୍ଟା ଟିକେ ସଫ୍ଟ, ହେଲେ ଆମ ବେଳର ବେ 90 ପେଗ।
ଆଚ୍ଛା ଶାଶୁମା,
କଣ ହେଲା?
ଆପଣଙ୍କ ସ୍ୱାମୀ, I mean ମୋ ଶ୍ୱଶୁର, ଆପଣଙ୍କୁ କେବେ କିସ୍ ଦେଇଛନ୍ତି?
ତାମାନେ ତୁ ମତେ ଥଟ୍ଟା କରୁଛୁ?
ଆରେ ଆରେ, ଆପଣ ରାଗି ଯାଉଛନ୍ତି କାହିଁକି? ମାନେ ମୋ କହିବା କଥା, ଯେତେବେଳେ ମୋ ଶ୍ୱଶୁର ଆପଣଙ୍କୁ କିସ୍ ଦିଅନ୍ତି, ସେତେବେଳେ କ'ଣ ମୋ ଶାଶୁ ମା ଆପଣଙ୍କ ପାଖରେ ଥାଆନ୍ତି?
ହଁ।
ମାମୁଁ, ମାଇଁ ଯେତେବେଳେ ଆପଣଙ୍କୁ କିସ୍ ଦେବାକୁ ଇଚ୍ଛା କରନ୍ତି, ସେତେବେଳେ ତାଙ୍କ ମାମୁଁ ଶ୍ୱଶୁର କ'ଣ ପାଖରେ ଥାଆନ୍ତି?
ହଁ, ନା ଏ, ନା ଶଳା, ସେଇଟା କେମିତି ସମ୍ଭବ ହବ?
ଯଦି ଅସମ୍ଭବ, ତାହେଲେ ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀକୁ ମୁଁ କେମିତି କିସ୍ ଦେବି?
ଆରେ ଠିକ କଥା ତ, ଏମାନଙ୍କ ସାମ୍ନାରେ ତୁ ମତେ କିସ୍ ଦେଲେ ମୋ କନ୍ୟାକୁ ଲାଜ ଲାଗିବନି? ଏ କନ୍ୟା, ମୁଁ ଭିତରେ ଅପେକ୍ଷା କରିଛି, ତୁ ମତେ ଲୁଚେଇକି କିସ୍ ଦବୁ। ମୁଁ ଆସୁଛି କନ୍ୟା, ତୁ ଯେମିତି ହେଲେ ବି ଶୀଘ୍ର ଆସିବୁ, ମୁଁ ତତେ ଭିତରେ ଅପେକ୍ଷା କରିଛି।
ଖରାପ ଭାବିଲେ କି? ନାଇଁ ଶାଶୁମା, ଏଥିରେ ଖରାପ ଭାବିବାର କିଛି ନାହିଁ। କଣ ଏଥର ସନ୍ଦେହ ଦୂର ହେଇଛି?
ନା, ସନ୍ଦେହ ଦୂର ହେଇନାହିଁ, ବରଂ ସନ୍ଦେହ ତୋ ପ୍ରତି ମୋର ବଢି ଯାଇଛି। କାରଣ ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ସଧବା ସ୍ତ୍ରୀମାନେ ତା ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରନ୍ତି। ହେଲେ ତୁ ଏପର୍ଯ୍ୟନ୍ତ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କଣ ପାଇଁ କରିନାହୁଁ?
କେବଳ ଆପଣଙ୍କ ପାଇଁ ଶାଶୁମା।
ମାନେ?
କେବଳ ଆପଣଙ୍କ ସମ୍ମାନକୁ ଡରି ଆପଣ ତ ମୋ ବାପ ଘର ଲୋକମାନଙ୍କୁ ଆସିବାକୁ ମନା କରିଦେଲେ। ମୋ ବାପ ଘରୁ ଶାଢ଼ୀ, ଶଙ୍ଖା ସିନ୍ଦୁର କିଛି ଆସିନି। ମୁଁ କେମିତି ସାବିତ୍ରୀ ବ୍ରତ କରିବି?
ରେ ହେ ରେ, ବାପା ଘରୁ କିଛି ଆସିଲାନି ବୋଲି ତୁ ସାବିତ୍ରୀ ବ୍ରତ କରିବୁନି?
ଆପଣ କହିଲେ ମାମୁଁ, ଶାଶୁମା କଣ ମୋ ପାଇଁ ସବୁ କିଛି ଆଣିବା ତାଙ୍କର ଉଚିତ ନଥିଲା? ଯାହା ହେଲେ ବି ମୁଁ ଏତେ ବଡ଼ ଘରର ବୋହୂ, ବଜାରକୁ ଯାଇ ମାର୍କେଟିଂ କଲେ ଶାଶୁମାଙ୍କ ସମ୍ମାନ ଚାଲିଯିବନି?
ଏ ଚୁପ୍ କର! ତୋର ମନେ ରଖିବା ଉଚିତ, ମୁଁ ରାଣୀ ସାହେବା। ମୁଁ ଯାହା କୁହେ କାମରେ କରି ଦେଖେଇ ଦିଏ। କାହା ପାଇଁ ଅନ୍ଧାର ରାତି ତ କାହା ପାଇଁ ମୁଁ ବିଜୁଳି ବତି।
ଉତ୍ତର ଦେ ମାମି, ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେ। ମୁଁ ଜାଣିଛି ତୋ ପାଖରେ ତାର ଉତ୍ତର ନାହିଁ।
ଜୀବନ!
ଖୋଜିଲେ ବି ପାଇବୁନି।
ଜୀବନ!
କିନ୍ତୁ ମୁଁ ତୋ ଠାରୁ ଜନ୍ମ ହୋଇ ମୁଁ ତାର ଉତ୍ତର ପାଇସାରିଛି।
ମାନେ? ଜୀବନ!
ଆଉ ସେଇଥିପାଇଁ ଭାଉଜଙ୍କ ପାଇଁ ଏ ଶଙ୍ଖା ସିନ୍ଦୁର ଆଉ ଶାଢ଼ୀ ନେଇ ଆସିଛି।
ଜୀବନ!
ଏଇ ନିଅ ଭାଉଜ।
You are great, Jiban, you are great. ସତରେ ତମେ ଯଦି ମୋ ପାଇଁ ସବୁ କିଛି ଆଣିନଥାନ୍ତ, ମୋ ସାବିତ୍ରୀ ବ୍ରତ ଫିକା ପଡ଼ିଯାଇଥାନ୍ତା। ମୁଁ ଆସୁଛି, ଆସୁଛି ମାମୁଁ। ଆସ ଜୀବନ।
ଜୀବନ, ସତ କହ, ଇଏ କିଏ?
କିଏ ମାନେ? ଏ ଘରର ବୋହୂ।
ନା, ତୁ ଯାହା କହୁଛ ମିଛ କହୁଛୁ।
ସତଟା ତୁ ଠିକ ଜାଣିଥିବୁ।
ଏ ବାପା ଜୀବନ, ଏ ରେ, ସିଏ ଏ ଘରର ବୋହୂ ନୁହଁ ରେ। ତୋ ମା ଠିକ କହୁଛି। ଇଏ ମତେ ଯାହା ଲାଗୁଛି, ଏ ସାଲା ସମ୍ପତ୍ତି ଚକ୍କରରେ ଆସିକି ଗୋଟେ ବୋହୂ ଅଭିନୟ କରୁଛି ଆଉ।
ଏ ମାମୁ, ଆଉ ମୁଁ ତମ କଥାରେ ଏକମତ ବା।
ହଁ। ମୁଁ କଣ?
ଆଉ ବୁଝିଲ ମାମୁ, ସେ ଘର ସତ ବୋହୂ ନୁହଁ, ବୁଝିଲ?
ହଁ। ହଁ।
ସମ୍ପତ୍ତି ପାଇବା ଆଶାରେ ସେ ଘରେ ମିଛ ବୋହୂର ଅଭିନୟ କରୁଛି।
ଆଉ? ହଁ।
ଆଚ୍ଛା ମାମୁ, କହିଲ, ଯଦି ସେ ଘର ସତ ବୋହୂ ନୁହଁ,
ହଁ, କହୁନୁ। ହଁ।
ହଁ,
ତାହେଲେ ସତ ବୋହୂଟା କୋଉଠି ଅଛି ତମେ ନିଶ୍ଚୟ ଜାଣିଥିବ।
ହେ ରେ,
କାରଣ
ରେ, ଆମେ ସେ କଥା କେମିତି ଜାଣିବୁ?
ତାହେଲେ ତମେ କେମିତି ଜାଣିଲ ଯେ ସେ ଘରର ମିଛ ବୋହୂ ବୋଲି?
କାରଣ ଏ ବୋହୂକୁ
ତମେ ଦି ଜଣ ମାରି ଦେଇଛ, ଏଇଆ ତ?
ଜୀବନ, ତୁ କଥା କହିବାର ସୀମା ଟପି ଯାଉଛ।
ସୀମାଟା ମୁଁ ଟପିନି ମାମି,
ଜୀବନ,
ବରଂ ସୀମାଟା ଟପି ଯାଇଛୁ ତୁ।
ଜୀବନ,
ଗର୍ବ ଅହମିକାର ପାହାଡ ଉପରେ ଠିଆ ହୋଇ ତୁ କେବଳ ଅନ୍ୟମାନଙ୍କୁ ଆକ୍ଷେପ କରିବା ଜାଣିଛୁ।
ଜୀବନ! ଆବେ ଏଇ!
କଳା ପାହାଡ ଭଳି ମନ୍ଦିର ଗଢ଼ିବା ପରିବର୍ତ୍ତେ ତୁ କେବଳ ଭାଙ୍ଗିବା ଜାଣିଛୁ।
ତୋର ମନ ରଖିବା ଉଚିତ, ମୁଁ ରାଣୀ ସାହେବା।
ପିମ୍ପୁଡ଼ିଟା ରୁଖା ଉପରକୁ ଉଠିଲେ ଠିକ ଏଇଆ ଭାବିଥାଏ। ଘୁଷୁରୀଟା ସମୁଦ୍ର ବାରିଲେ ଯେତେ ଗଡ଼ିଲେ ବି କେବେ ଗାଈ ହେଇଯାଇପାରେ।
ଜୀବନ!
ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଛୁ ମାମି?
ମାନେ?
ବିଚରା ଶୃଗାଳଟା ଦୌଡ଼ି ଦୌଡ଼ି ଆସି ନିଜକୁ ରାଜା କହୁଥିଲା।
ଜୀବନ!
ହେଲେ ଶେଷରେ ଫଳଟା କଣ ହେଲା?
ରେ ହେ ରେ, ଆମକୁ ଏ କଥାଟା କହିବାର ମାନେ?
ମାନେଟା ଏଇଆ ଯେ ଆଜି ଯିଏ ରାଣୀ ସାହେବା କହି ଏ ଘରେ ତିଣ୍ଡିଏ ଫୁଟୁଛନ୍ତି, କାଲି ଥିଲେ ସେ ଘରର ଚାକରାଣୀ।
ତା ମାନେ ତୁ କହୁଛୁ ମୁଁ ଏ ଘର ଚାକରାଣୀ?
ଚାକରାଣୀ କେବେ ରାଜରାଣୀ ହେଇଯାଇପାରେ ନା, କି ଚାକରାଣୀର ପୁଅ କେବେ ରାଜା ହେଇଯାଇପାରେ ନା।
ଜୀବନ!
ତୁ ଆଉ ମାମୁଁ ମିଶି ଯୋଉ ପ୍ଲାନଟା କରିଛ, ସେଇଟାକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି।
ମାନେ?
Mind it.
ରେ ରେ, ଏଠେ ଆଉ ରହିବାଟା କିଳା ଲୋ ମାୟା ଲୋ, ତୋ କିଳା ତୁ ସମ୍ଭାଳେ, ମୁଁ ଚାଲି।
ଜୀବନ!
ତମେ ବି ଶୁଣିଯାଅ ମାମୁଁ, ସେଦିନ ଶକୁନିର ପଶା କାଠିରେ ଦୁର୍ଯ୍ୟୋଧନ ସଫଳତାର ପାହାଚ ଉପରେ ବସିଥିଲା ସତ, କିନ୍ତୁ ମୂର୍ଖ ଦୁର୍ଯ୍ୟୋଧନଟା ଜାଣିନଥିଲା ସେଇ ପଶା କାଠି ତା ପାଇଁ ଦିନେ କାଳ ହେଇଯିବ।
କଣ ହେଲା ରେ? ମୁହେଁ ମୁହେଁ ଅପମାନ ହେଲେ ବାପା, ମୁଁ ବି ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି ରେ। ସମସ୍ତେ ମୋର, ହେଲେ ମୁଁ ଶଳାଟି କାହାର ନୁହନ୍ତି। ମାୟା ଲୋ ଲୋ, ମୁଁ ଏଥର ଆସିଲି, ପରେ ଦେଖା ହବ।
ଭାଇ,
ହଁ।
ଛିଡ଼ା ହୁଅନ୍ତୁ ମାମୁଁ। ମାମୁଁ, ମୁଁ ଆଜି ପ୍ରଥମ କରି ସାବିତ୍ରୀ ବ୍ରତ କରିଛି, ଆପଣ ଟିକେ ପ୍ରସାଦ ପାଇକି ଯିବେନି?
ଏ ରଖେ ତୋ ପ୍ରସାଦ। ମତେ ପ୍ରସାଦ ଦେଖିଲା ସେଟା ମୋର ଇଆଡ଼େ ଚିରି ହେଇଗଲାଣି, କହିଲା ପ୍ରସାଦ ପ୍ରସାଦ ନା ମୋ ଖାଇଦେ, ନହେଲେ ଗାଁରେ ବାଣ୍ଟି ଦେ। ମାୟା, ମୁଁ ଆସିଲି।
ଶାଶୁମା, ଆପଣ ଟିକେ ପ୍ରସାଦ ପାଇ ଦିଅନ୍ତୁ।
ହେ ଚୁପ୍ କର। ତ ପ୍ରସାଦ ତୁ ତୋହରି ପାଖରେ ରଖିଥା। ତୋର ମନେ ରଖିବା ଉଚିତ, ମୁଁ ରାଣୀ ସାହେବା ମାୟାବତୀ। କାହା ପାଇଁ ମୁଁ ଅନ୍ଧାର ରାତି ତ କାହା ପାଇଁ ମୁଁ ବିଜୁଳି ବତୀ। ସତଟା ମତେ ଦିନେ ନା ଦିନେ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ, ଆଉ ସେତେ ଦିନ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ସତଟା ନିଶ୍ଚୟ ଆସିବ ମମି। ସତ୍ୟର ଆଲୋକରେ ପୃଥିବୀ ନିଶ୍ଚୟ ଆଲୋକିତ ହବ। ଆଉ ସେ ସୁଦିନକୁ ତୁ କେବଳ ଅପେକ୍ଷା କର। ଭାଉଜ, ତମେ କାନ୍ଦୁଛ?
ମୁଁ ଆଉ ପାରୁନି ଜୀବନ, ମୁଁ ଆଉ ପାରୁନି। ମୁହଁରେ ରଙ୍ଗ ପାଉଡର ବୋଳି ମୁଁ ଆଉ ଅଭିନୟ କରିପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସ୍ୱାମୀଙ୍କ ଚେହେରା ମୋ ଆଖି ସାମ୍ନାରେ ନାଚି ଯାଉଛି। ସତରେ ଯେମିତି ସେ ସ୍ୱପ୍ନରେ ଆସି କହୁଛନ୍ତି, ହେ ରାଗିଣୀ, ତମେ କୋଉଠି ଅଛ? ଶୀଘ୍ର ମୋ ପାଖକୁ ଫେରି ଆସ। ଜୀବନ, ତମେ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ।
ଭାଉଜ, ତମେ କ'ଣ ଭାବୁଛ ମୁଁ ତୁମ ସ୍ୱାମୀଙ୍କୁ ଖୋଜୁନି? ହେଲେ ଏତେ ବଡ଼ ସହରଟାରେ ତମ ସ୍ୱାମୀଙ୍କୁ ଖୋଜିବାରେ ମତେ ଟିକେ କଷ୍ଟକର ହେଇପାରୁଛି। ହେଲେ ତମେ ମୋ ଉପରେ ଭରସା ରଖ ଭାଉଜ, ମୁଁ ତୁମ ସ୍ୱାମୀକି ନିଶ୍ଚୟ ଖୋଜି ଆଣିଦେବି। ହେଇଥିଲେ ସେତେ ଦିନ ଯାଏଁ ତମେ ଆମ ଘରେ ମୋ ଭାଉଜର ଅଭିନୟ କର।
ହେଲେ କେତେ ଦିନ ମୁଁ ଆଉ ଅପେକ୍ଷା କରିବି?
ସେତେ ଦିନ ଯାଏଁ, ଯେତେ ଦିନ ଯାଏଁ ସେଇ ଭଗବାନଙ୍କର ଇଚ୍ଛା ଥିବ।
ହେଲେ ମୁଁ ଆଉ ପାରୁନି ଜୀବନ, ମୁଁ ଆଉ ପାରୁନି। ତମ ଭାଇ ଆସ୍ତେ ଆସ୍ତେ ଭଲ ହେବାକୁ ବସିଲେଣି। ତାଙ୍କ ପାଖରେ ଶୋଇବା ପାଇଁ ସେ ବାଧ୍ୟ କରୁଛନ୍ତି। ନାଇଁ ନାଇଁ ଜୀବନ, ମତେ ତମେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ।
ଭଉଣୀ, ତମେ କାନ୍ଦନି ଭଉଣୀ, ମୁଁ ତୁମର କ୍ଷତି ହେବା ପାଇଁ କେବେ ଦେବିନି। ତମେ ମୋ ଉପରେ ଭରସା ରଖ ଭଉଣୀ, ମୁଁ ଦିନେ ନା ଦିନେ ନିଶ୍ଚୟ ତମ ସ୍ୱାମୀଙ୍କୁ ଖୋଜି ଆଣିଦେବି। ଆଖିର ଲୁହକୁ ଆଜି ଭଳି ପବିତ୍ର ଦିନ ଗଢ଼ି ନିଜ ସ୍ୱାମୀଙ୍କର ଅମଙ୍ଗଳ କରନି। ଆଖିର ଲୁହକୁ ଛାତିରେ ଚାପି ରଖି ସେଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜଣାଅ, ସେ ଯେମିତି ତମ ହସ ଖୁସି ସଂସାରକୁ ତମକୁ ଶୀଘ୍ର ଫେରେଇ ଦିଅନ୍ତୁ। ଆସୁଛି ଭଉଣୀ, ଆସୁଛି।
ଏ ରୂପକ, କୋଉଠି ତମେ? ଆସି ଦେଖି ଯାଅ ତମ ରାଗିଣୀକୁ। ଆଜି ରାଗିଣୀ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ କରିଛି। ତମେ ଯୋଉଠି ଥାଅ ନା କାହିଁକି, ଆଜି ଏ ରାଗିଣୀ ଜଣାଉଛି ତା ପ୍ରଥମ ସାବିତ୍ରୀ ବ୍ରତର ପ୍ରଥମ ପ୍ରଣାମ। ତୁମେ ସତରେ ଆସିଛ? ସତରେ ଆସିଛ ରୂପକ? ରୂପକ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ଓ ମିଶିଗଲେ ହେଇଗଲା ପ୍ରେମ।
ପ୍ରେମ କେବେ ମରିବନି, ଏ ପ୍ରେମ କେବେ ହାରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ହାରିବନି। ଜିତି ଯିବ ପଛେ ଜନମ ଜନମ।
ତୁ ଆଉ Ding danak ding danak ding ding danak ding ding danak ding danak ding ding danak ding।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇଶାରା।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅନ୍ଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇଶାରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ। ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁଦେଲେ ଋତୁ ଫେରେ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। Ding danak ding danak ding ding danak ding ding danak ding danak ding ding danak ding। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ।